ପରକୀୟା ପ୍ରୀତି ପଡ଼ିଲା ମହଙ୍ଗା। ପରକୀୟା ପ୍ରୀତି ପାଇଁ ହାତ ବାନ୍ଧି ଯୌନାଙ୍ଗରେ ଇଟା ଝୁଲାଇ ଦେଲେ ଗ୍ରାମବାସୀ। ପରକୀୟା ପାଇଁ ଜନୈକ ବ୍ୟକ୍ତିଙ୍କ ଘରେ ପ୍ରବେଶ କରିଥିବା ବ୍ୟକ୍ତି ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଉତ୍ତମ ମଧ୍ୟମ ଛେଚା ଖାଇବା ସହ ଗ୍ରାମବାସୀ ସମ୍ପୃକ୍ତ ଯୁବକର ହାତ ବାନ୍ଧି ତାକୁ ଉଲଗ୍ନ କରି ତାର ଯୌନାଙ୍ଗରେ ପଥର ଝୁଲାଇ ଦେଇଥିଲେ। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ବାଲିଆପାଳ ବ୍ଲକ ଚୌମୁଖ ଗ୍ରାମରେ ଜନୈକ ବ୍ୟକ୍ତିଙ୍କ ଘରେ ସ୍ତ୍ରୀ ଏକାକୀ ଥିବା ସମୟରେ ଗ୍ରାମର ବିଜୟ ଦାସ ଘର ଭିତରେ ପଶିଥିବା ପଡ଼ୋଶୀମାନେ ଦେଖିବାକୁ ପାଇଥିଲେ। ଗ୍ରାମବାସୀ ବାପିଙ୍କୁ ଘରୁ ବାହାରକୁ ଆଣି ଉତ୍ତମ ମଧ୍ୟମ ଦେବା ସହ ପଚରା ଉଚରା ମଧ୍ୟ କରିଥିଲେ। ପରେ ବାପିକୁ ଏକ ଇଲେକ୍ଟ୍ରିକ୍ ପୋଲରେ ବାନ୍ଧି ପକାଇବା ସହ ଲଙ୍ଗଳା କରି ତାର ଯୌନାଙ୍ଗରେ ପଥର ଝୁଲାଇ ଦେଇଥିଲେ। ଯୁବକ ଜଣକ ଦୁଇଟି ପିଲାର ବାପା ମଧ୍ୟ।